ଜୀବନରେ ସବୁ ସହିପାରିବି ବର୍ଷା, କିନ୍ତୁ ମୋ ମାର ଅସମ୍ମାନ ମୁଁ କେବେ ସହିପାରିବିନି। ଆଜି ଜୀବନରେ ପ୍ରଥମ ଥର ପାଇଁ କିଏ ମୋ ମାକୁ ଅପମାନିତ କରିଛି। ଆଉ ଥରେ ଯଦି ଏମିତି ହୁଏ, ତାହେଲେ ମୋର ଅସଲ ରୂପ ତମେ ଦେଖିବ।
ଅନ୍ୟ କାହା ଉପରେ ରାଗି ତମେ ମୋ ଉପରେ କାହିଁ ସୁଝଉଛ? ମୋ ସାଙ୍ଗମାନେ ଯାହା ଅନୁଭବ କଲେ କହିଦେଲେ, ଏଥିରେ ମୋର କଣ ଦୋଷ?
ତମର ଦୋଷ ଏଇଆ ଯେ ତମର ଅଭଦ୍ର ସାଙ୍ଗମାନଙ୍କର ଗୁଣ ତମେ ଜାଣିବା ସତ୍ତ୍ୱେ ସେମାନଙ୍କୁ ଏ ଘରକୁ ତମେ ନିମନ୍ତ୍ରଣ କରିଥିଲ। ଆଜିଠୁ ତମର କେହି ସାଙ୍ଗ ଏ ଘରକୁ ଆସିବେନି।
ତାମାନେ ତମେ ମତେ ଏ ଘରର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ? ମୁଁ ତମକୁ ବାହାହେବି ବୋଲି ଜିଦି କରିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ତମେ ମୋର ସ୍ୱାଧୀନତା ବି ଛଡେଇ ନବ, ମତେ ଏ ଘରେ ବନ୍ଦୀ କରି ରଖିବ। ଆଜି ତମେ ମୋ ସାଙ୍ଗମାନଙ୍କୁ ଆସିବାକୁ ମନା କରୁଛ, କାଲି କହିବ ମୁଁ ମୋ କାରରେ ନ ଯାଇ ବସରେ ଫ୍ୟାକ୍ଟ୍ରିକୁ ଯିବି, ନହେଲେ ସାହି ଲୋକ ତମ ମାକୁ ଖୁଣ୍ଟା ଦେବେ। ଏମିତି କେତେ ଲୋକଙ୍କ ମୁହଁ ତମେ ବନ୍ଦ କରିବ? ଆଜି ଯଦି ମୁଁ ଧନୀ ହେଲି ସେଥିରେ ମୋର କଣ ଦୋଷ? ଯଦି ତମେ ଗରିବ ହେଲ ସେଥିରେ ମୋର କଣ ଭୁଲ?
ବର୍ଷା!
ମାର, ମାର ମତେ। ଆଜି ଭଳି ଦିନରେ ତମ ଉପରକୁ ହାତ ଉଠେଇଲ, ଏବେ ରହିଗଲ କାହିଁକି? ମାର, ମାର ମତେ, ମାର। କେତେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି, ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ଯେମିତି ଏଠି ମୋର ନିଜର ବୋଲି କେହି ନାହିଁ।
ବର୍ଷା!
ଛୁଆନି ମତେ, ଛୁଆନି। ମୁଁ ତମକୁ ଘୃଣା କରେ।
କୁଆଡେ ଯାଉଛ?
ବାହାରକୁ ଯାଉଛି ଶୋଇବାକୁ।
ତମର ଯିବା ଦରକାର ନାହିଁ, ମୁଁ ଯାଉଛି।